କଳିଙ୍ଗନଗର ପୁସ୍ତକ ମେଳା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସ୍ଥିତ କାଳୀ ମେଳଣ ପଡ଼ିଆରେ ଆଜି ସପ୍ତମ ବାର୍ଷିକ କଳିଙ୍ଗନଗର ପୁସ୍ତକ ମେଳା ଉତ୍ସବ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ଆସନ୍ତା 17 ତାରିଖଠାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅନୁଷ୍ଠିତ ଏହି ସମ୍ମିଳନୀ ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପୁସ୍ତକ ମେଳାର ସାଧାରଣ ସମ୍ପାଦକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତି ପୁସ୍ତକ ମେଳା ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ।
ମୁଁ ବିଦ୍ୟାଧର ମହାନ୍ତି, କଳିଙ୍ଗନଗର ପୁସ୍ତକ ମେଳା କମିଟିର ସଭାପତି। ଯେ ଆପଣମାନେ ଜାଣିଛନ୍ତି ଯେ ଆମେ ପୂର୍ବରୁ ମଧ୍ୟ ଘୋଷଣା କରିଥିଲୁ, କଳିଙ୍ଗନଗର ପୁସ୍ତକ ମେଳା କମିଟି ଏବଂ ସପ୍ତମ ରାଜ୍ୟସ୍ତରୀୟ ଏ ପୁସ୍ତକ ମେଳା ଆଜି କାଳୀ ମେଲଣ ପଡ଼ିଆରେ ଏଠାରେ ଆୟୋଜିତ ହେଉଛି ଆସନ୍ତାକାଲିଠାରୁ ଡିସେମ୍ବର 22 ପର୍ଯ୍ୟନ୍ତ। ଆର ମୁଖ୍ୟ ହେଉଛି, ଆମେ 6 ବର୍ଷ ଧରି ଷ୍ଟାଡ଼ିୟମରେ କରୁଥିଲୁ। ପାଠକ ପାଠିକାମାନଙ୍କର ଦାବି ମୁତାବକ ଆମେ ପ୍ଲେସ୍ ଚେଞ୍ଜ କଲୁ। ଟିକେ ପ୍ରଚାର ପ୍ରସାରରେ ସେଠି ଟିକେ କମ୍ ପଡ଼ୁଥିଲା ଏବଂ ପାଠକ ପାଠିକାମାନେ ଦାବି କଲେ ଟିକେ ସେଣ୍ଟ୍ରାଲ ପ୍ଲେସ୍ରେ କରାଯାଉ, ଯାହାଫଳରେ ଆମେ ସହଜରେ ଲୋକ ଆସି ପୁସ୍ତକ କ୍ରୟ କରିପାରିବେ। ସେ ଦୃଷ୍ଟିରୁ ଆମେ ଏ ଭେନ୍ୟୁ ଚେଞ୍ଜ କରୁଛୁ ଏ ବର୍ଷ ଏବଂ ଚୋରଦା ମେଲଣ ପଡ଼ିଆରେ ଏଠି ଆୟୋଜିତ ହେଉଛି। ଏଥିରେ ବହୁ ପୁସ୍ତକ ଲେଖକମାନଙ୍କ ଇନଭଲଭମେଣ୍ଟ କରାଯିବ। ସବୁ ଅତିଥିମାନେ ଆସିବେ, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ଭଲ ଭଲ ଯେଉଁ ଲେଖକମାନଙ୍କୁ ମଧ୍ୟ ଆମେ ଅତିଥି କରିଛୁ, ଯେଉଁଥିରେ କି ଅରବିନ୍ଦ ପାଢ଼ୀ ଆସିବାର କାର୍ଯ୍ୟକ୍ରମ ଅଛି, ରଞ୍ଜନ ଦାସ ବି ଆସିବେ। ତେଣୁ ଆମେ ଆଶା କରୁଛୁ ଏ ବର୍ଷର ଯେଉଁ 2 ବର୍ଷ କୋଭିଡ଼ ପିରିୟଡ଼ରେ ପୁସ୍ତକ ମେଳା ଯେଉଁ କାର୍ଯ୍ୟକ୍ରମ ହେଇନଥିଲା, ଏ ଡିସେମ୍ବର 17ରୁ 22, 2022 ଯେଉଁ ପୁସ୍ତକ ମେଳା ହେବ, ଏ ନିଶ୍ଚିତ ଆଦୃତ ହେବ, ବହୁ ଜନସମାଗମ ହେବ। ସେଥିରେ ଆପଣମାନଙ୍କ ସାହାଯ୍ୟ ସହଯୋଗ ହେବା ଦରକାର, କାରଣ ପୁସ୍ତକ ପାଠକ ପାଠିକା ଏବଂ କବି କବୟିତ୍ରୀମାନଙ୍କୁ ନେଇ ଏ ପୁସ୍ତକ ମେଳା କରାଯାଉଛି। ଏ ନିଶ୍ଚିତ ଭାବରେ ଏ ବର୍ଷ, ଚଳିତ ବର୍ଷ ସର୍ବାଙ୍ଗ ସୁନ୍ଦର ହେବ। ଏଥିରେ ବହୁ ଲୋକଙ୍କ ଇନଭଲଭମେଣ୍ଟ ରହିବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ପ୍ରତ୍ୟେକ ଦିନ ଏହି ମେଳା ଅପରାହ୍ନ 3 ଘଟିକାରୁ ଆରମ୍ଭ ହୋଇ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନମାନଙ୍କୁ ପୁସ୍ତକ କିଣିବା ପାଇଁ ଅନୁରୋଧ କରାଯାଇଛି। ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଲେଖକ, ଲେଖିକା ଓ ପୁସ୍ତକ ପ୍ରକାଶକମାନଙ୍କୁ ଏଥିରେ ସାମିଲ କରାଯାଇଛି। ଚଳିତ ବର୍ଷ ଏହି ମେଳାରେ 50ରୁ ଉର୍ଦ୍ଧ୍ୱ ବୁକ୍ ଷ୍ଟଲ୍ ଖୋଲାଯିବା ପାଇଁ ପୁସ୍ତକ ବିକ୍ରେତା ଓ ପ୍ରକାଶକମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଆମ ସପ୍ତମ କଳିଙ୍ଗନଗର ପୁସ୍ତକ ମେଳାର ସାଧାରଣ ସମ୍ପାଦକ। ଆପଣମାନେ ଖୁସି ହେବେ ଯେ ଆମର ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ଯାଜପୁର ଜିଲ୍ଲା ପ୍ରଶାସନ ଓ କଳିଙ୍ଗନଗର ପୁସ୍ତକ ମେଳା କମିଟିଙ୍କ ମିଳିତ ସହଯୋଗରେ, ଆନୁକୂଲ୍ୟରେ ଏ ପୁସ୍ତକ ମେଳା ଅନୁଷ୍ଠିତ ହେବାକୁ ଯାଉଛି ଚୋରଦା କାଳୀମେଲନ ପଡ଼ିଆରେ ଡିସେମ୍ବର 17ରୁ 22 ପର୍ଯ୍ୟନ୍ତ। ଏବଂ ଏଥିରେ ଅନେକ କବି, ଲେଖକ ଏବଂ ଏପରିକି ମଧ୍ୟ ଛାତ୍ରଛାତ୍ରୀ, ଆମର ଯେଉଁମାନେ ଏ ଅଞ୍ଚଳର ବୁଦ୍ଧିଜୀବୀ, ସମସ୍ତେ ଏଥିରେ ଯୋଗ ଦେଉଛନ୍ତି। ଏବଂ ଆମ ଜିଲ୍ଲାର ଏବଂ ରାଜ୍ୟର ଏବଂ ରାଜ୍ୟ ବାହାରୁ ମଧ୍ୟ ପୁସ୍ତକ ବିକ୍ରେତା ଏବଂ ଆମର ପ୍ରକାଶକ ସେମାନେ ଆସିକି ମଧ୍ୟ ଏଠି ଜଏନ୍ କରିବେ ଏବଂ ଆସନ୍ତା 17 ତାରିଖ ଠାରୁ ଏବଂ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ନିଶ୍ଚିତ ଭାବେ ଆଉ ତା ସହିତ ମଧ୍ୟ ମୁଁ କହି ରଖେ ଯେ ଆମର ଛାତ୍ରଛାତ୍ରୀଙ୍କ ଭିତରେ ସାଂସ୍କୃତିକ ଏବଂ ସାହିତ୍ୟିକ ପ୍ରତିଯୋଗିତା ସବୁଗୁଡ଼ିକ ଅନୁଷ୍ଠିତ ହେବ ଏବଂ ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ।
ଅନ୍ୟପଟେ ମେଳାକୁ ସରସ, ସୁନ୍ଦର ଓ ଉତ୍ସାହିତ ନିମନ୍ତେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଡିବେଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ରାଜ୍ୟର ସୁନାମଧନ୍ୟ ସାହିତ୍ୟିକ, ପ୍ରଶାସକ ଓ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ମୁଖ୍ୟ ଉପଦେଷ୍ଟା ସବିତା ରାଉତ, ଅଭିମନ୍ୟୁ ମିଶ୍ର, ଜୟନ୍ତୀ ଜେନା, ସନ୍ଧ୍ୟାରାଣୀ ଘଡ଼ାଇ, ଚନ୍ଦ୍ରମଣି ସାମଲ, ଲୋକନାଥ ରାଉତ ଓ ଅଧ୍ୟାପିକା ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।